ମ୍ୟାଡ଼ାମକୁ ବି ଲାଗିଲାଣି ଭୋକ, ବାହାରି ପଡ଼ିଲେଣି ଖାଇବା। ବର୍ଷାରେ ଆୟୁ ପୁରା। ତାର ଆଗକୁ ବର୍ଥଡେ ଆସୁଛି, ସେଥିପାଇଁ ତା ପାଇଁ ସପିଂ। ୟାକୁ ଲାଗିଲାଣି ଜୋର ଜୋର ସେ ଭୋକ। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ଦେଖନ୍ତୁ, ଏଠି ଆମେ ଲାରାକୁ ନେଇକି ଆସିଛୁ ସପ୍କୁ, କାହିଁକିନା ତାକୁ ଆମେ ଛାଡ଼ିବା ପାଇଁ। ସେ ଦାଦାଘର ବି ତାକୁ ରଖିପାରିଲେନି ଆଉ ସେ ବହୁତ ଛୋଟଟା, ସେଥିପାଇଁ। ବଟ୍ ଏଇଠି ଦେଖନ୍ତୁ, ତାଠୁ ବି ଆହୁରି ଛୋଟ ଛୋଟ ପପି ଅଛି ଆଉ ସେ କେମିତି ଲୋକମାନେ ନେଇକି ରଖୁଛନ୍ତି, ଆମେ ତ ଟୋଟାଲି ଜାଣିପାରୁନୁ। ଆଉ ଏଇ ଦେଖନ୍ତୁ, ଏତେ ଛୋଟ, ମାନେ ବହୁତ ଛୋଟ, ତା ମାଆଠୁ ଏତେ ଛୋଟ ଛୋଟ ପପି ଗୁଡ଼ାକୁ ନେଇକି ପଳେଇ ଆସୁଛନ୍ତି ଆଉ ସେମାନଙ୍କୁ ଘରେ ରଖିବାଟା ବହୁତ ପ୍ରୋବ୍ଲେମ୍ ହେଉଛି। ଦେନ୍ ଆମେ ଲାରାକୁ ଛାଡ଼ିକି ଆମେ ଏଇଠି ଆସିଲୁ ଲସି ପିଇବା ପାଇଁ। ଆଉ ଏଇଟା କ'ଣ କୁହନ୍ତି ୟାକୁ, ଗିରି ସ୍କୋୟାର ନା କ'ଣ ଏମିତି କୁହନ୍ତି, ଏଇ ଯେଉଁ ଗିରିଜା ରେଷ୍ଟୁରାଣ୍ଟ ଥିଲା ସେଇ ପାଖରେ। ଆଉ ଏଠି ଲସି ବହୁତ ଟେଷ୍ଟି ମିଳେ, ଯେଉଁ ଲୋହିଆ ସେଇ ପାଖାପାଖି ଏଇଟା, ଆଉ ବହୁତ ଟେଷ୍ଟି ଲସି ମିଳେ। କୁଆଡ଼େ ଆସିଛୁ?
ବୁଲିବାକୁ।
କାହା ଛାଡ଼ିବାକୁ ଆସିଥିଲୁ କହ?
ଲାରା ମନ ଦୁଃଖ।
ଲାରାକୁ ଛାଡ଼ି ଦେଇ ପଳେଇ ଆସିଲୁ। ଆଉ ସତ କଥା କହିବି, ମୋତେ ଟୋଟାଲି ମୋର ମନ ଦୁଃଖ ନାହିଁ, ସତରେ ଟୋଟାଲି ନାହିଁ। ମାନେ ସେ ସେଇଠି ପୁରା ଏତେ ହଇରାଣ ପୁରା ଇଏ ହେଉଥିଲା। ପରେ କଥା ହେବା, ଫାଷ୍ଟ ଲସି ଟିକେ ପିଇଦେବା। ଟେଷ୍ଟି। ଏଇଠି ଲସି ବହୁତ ବଢ଼ିଆ ମିଳେ। ଏଇଟା କ'ଣ, ଅନ୍ନପୂର୍ଣ୍ଣା ମାର୍କେଟ ନା କ'ଣ ଏଇଟା? କ'ଣ ଏଇଟା, କ'ଣ ଏ ଜାଗାଟା? SNT, Girija square. ମାନେ ଏଠି ଲୋହିଆ ଆଉ ଏ ଯେଉଁ ସବୁ ରଙ୍ଗୋଲି ଏସବୁ ଅଛି। ମାନେ ମୁଁ ପ୍ରାୟ ସପିଂ କରିବା ଏଇଠି ଆସେ, ବଟ୍ ଜାଗାର ନାଁ ଜାଣିନି। କ୍ରିଷ୍ଟା, ଏଠି ଆୟୁର ପ୍ରାୟ ଡ୍ରେସ୍ ଏଇଠୁ ନିଆ ହେଉଛି। ଚାଲ। ପିଲା ପାଇଁ ଡ୍ରେସ୍ କିଣା ହେବ। କେତେ ବାଛା ହେଉଛି ନା। ପ୍ୟାଣ୍ଟଟା ବହୁତ ବଢ଼ିଆ ଲାଗୁଛି, କିନ୍ତୁ ମୋ ପୁଅ ସାଙ୍ଗେ ସାଙ୍ଗେ ମଇଳା କରିଦେବ, ମାନେ ଗୋଟେ ସେକେଣ୍ଡ ବି ନେବନି। ତାର ଆଗକୁ ବର୍ଥଡେ ଆସୁଛି, ସେଥିପାଇଁ ତା ପାଇଁ ସପିଂ। ଆୟୁ ବର୍ଥଡେ ଆସୁଛି କି? ହଁ।
ଦେଖନ୍ତୁ, ଏ ତିନିଟା ନୂଆ ଆସିଛି ଏବେ, ଦେଖନ୍ତୁ।
ହୁଁ।
ଏଇଟା ଗୋଟେ ଆସିଛି।
ଏଇଟା ଭଲ ଲାଗୁଛି। ହେଇଯିବ ତାକୁ ସିଟ୍ଟା 1000।
ପିନ୍ଧି ଦେଖୁନାହାନ୍ତି ଆଜ୍ଞା, ପିନ୍ଧି ଦେଖୁନ। ଏଇଟା 24ଟା ଦଉଛି ଏଇଟା ମୁହଁରେ ସେ ପ୍ୟାଣ୍ଟଟା। ହଁ, ସାନ ଦେବି ଆହୁରି। ଏଇଟା ଆହୁରି ସାନ ନେବି।
ଏଗୁଡ଼ା ହବନି ତାକୁ।
ଲବଣ ଏଇଟା ବଡ଼ ହେଇଯିବ।
ଏଗୁଡ଼ା ବହୁତ ବଡ଼ ହେଇଯିବ ତାକୁ।
ସାନ ଗୋଟେ ଅଛି।
ଏଇଟା ଡିଜାଇନଟା ଭଲ ଲାଗୁଥିଲା ଯେ।
ଆହୁରି ସାନ। ମେରୁନ୍ ଦେବି ମ୍ୟାଡ଼ାମ୍? ଏଇଟା ବ୍ଲୁଟା ନେବ କି ହ୍ୱାଇଟ୍ଟା?
ନାଇଁ।
ଆହୁରି ସାନ ଦରକାର।
ମାନେ ୟାର ଡ୍ରେସ୍ ବାଛିବାରେ ଏତେ ଲେଟ୍, ଭଗବାନ। ତ ଫାଇନାଲି ତାର ଡ୍ରେସ୍ ହେଇଗଲା। ଆଉ ଆମେ ପିଙ୍କି ବାହାଘରରେ ଯେଉଁଭଳି ମାମା ଦେଇଥିଲା ତାକୁ ଡ୍ରେସ୍, ବାସ୍ ସେଇଭଳି ହିଁ ପ୍ୟାଣ୍ଟଟା, କେବଳ ଡ୍ରେସ୍ଟା ଚେଞ୍ଜ, ବଟ୍ ପ୍ୟାଣ୍ଟ ପୁରା ସେମ୍। ତ ସେଇଟା ହିଁ ପସନ୍ଦ ହେଲା ଆଉ ନେଇକି ଆସିଲୁ ଆମେ। ଆଉ ଏବେ ଯାଉଛୁ ଗାଡ଼ି ପାଖକୁ, ପୁଣି ଯିବୁ କେଉଁଠି ଟିକେ ଖାଇବୁ, ଖାଇକି ପୁଣି ବାହାରିବୁ। ୟାକୁ ଲାଗିଲାଣି ଜୋର ଜୋର ସେ ଭୋକ। ପିଲାଟା ହୋଟେଲ ଦେଖିକି ଆଉ ସମ୍ଭାଳି ପାରୁନି, ଜିଭ କାଟିଦେଲାଣି, ପୁରା ଧାଇଁଲାଣି। ଏ ମ୍ୟାଡ଼ାମକୁ ବି ଲାଗିଲାଣି ଭୋକ, ବାହାରି ପଡ଼ିଲେଣି ଖାଇବା ପାଇଁ। ସେ ପିଲା ଆଉ ଚାଲିପାରୁନି, ତା ଗୋଡ଼ରେ ଟୋଟାଲି ବଳ ନାହିଁ, ବଳ ନାହିଁ। ଆମେ ଏବେ ଆସିଲୁ ଏଠି ହ୍ୟାଣ୍ଡ ୱାଶ୍ କରିବା ପାଇଁ। ଦି ଜଣଙ୍କୁ ବେଶୀ ଭୋକ, ବସି ପଡ଼ିଲେଣି ଖାଇବା ପାଇଁ। କହୁଛନ୍ତି? ହଁ, ମୁଁ ଛିଡ଼ା ହେଇଛି। ଆଉ କ'ଣ କହିବ?
ତମେ ଛିଡ଼ା ହେଇଛ।
ନୂଆ ନୂଆ ଗୁଲାବ କରୁଛି, ଟିକେ ଟିକେ ଡର ଲାଗୁଛି।
ରାତି ଦିନ ମୁଁ ତତେ ଝୁରୁଛି, ଆହା ଆହା, ତୋ ପାଇଁ ମରୁଛି।
ମୁଁ ଆସିଛି ଖାଇବା ପାଇଁ, ଦେଖନ୍ତୁ।
ଗେମ୍ଫିବା ପାଇଁ କହୁଛି, ଆମିଷ ଖାଇବି ନା ନାହିଁ ଭାବୁଛି। କହୁଛି ମାସରେ ପାଳା ହେଉଛି, ମୁଁ ଖାଇବି ନା ନାହିଁ ଆମିଷ। ଏଇ ପିଲାଟା କୁଆଡ଼େ ଆସିଛି? କ'ଣ ଖାଇବ ତମେ? ଚାଲ ଖାଇଦବା। କ'ଣ ଖାଉଛୁ ଆୟୁ? ପୁଡ଼ିଂରେ ଜେଲି। କ'ଣ କହୁଛୁ?
ମତେ ଶୁଭିଲା ଛେଳି।
କ'ଣ ଶୁଭିଲା ତତେ?
ଛେଳି।
ମୋର ଯେ ଖାଇବା ଜମା ସରୁନି। ଏତି ଜଲ୍ଦି ଫିନିଶ କର। ଏତି ଫୋପାଡ଼ୁ ନା କ'ଣ? ଖାଉନୁ?
ଆଉ ଯାଉନି।
ମୋର ବି ଯାଉନି। ମୋର ବି ଏତିକି ପଡ଼ିବ, ତାର ଯେ ଏତେ ସାରା ପଡ଼ିବ।
ମତେ ନିଦ ପଳେଇଲାଣି।
ଖାଇ ଖାଇ ନିଦ ଆସିଲାଣି। କେମିତି ବର୍ଷା ହଉଛି! ବର୍ଷାରେ ଆୟୁ ପୁରା। ଓହୋ, ବର୍ଷା, ବର୍ଷା, ବର୍ଷା! ଦେଖନ୍ତୁ କେତେ ପାଣି। ଖାଇବା ଶେଷରେ ଟିକେ ଯଦି ଏଇଟା ନ ହବ, ମଜା ଅଛି ନା କ'ଣ? ପାନ ମୁଦ୍ରିଟା କେତେ ଗ୍ରୀନ୍ ଅଛି। ବର୍ଷା ହେଲା, ରହ।
ଯିବା ଯିବା ଛଡ଼ା।
ଚାଲ। ଦେଖନ୍ତୁ ପୁରା ବର୍ଷା।
ତ।
ଏଇ ଦି ଜଣ ଖାଇକି ପୁରା ମାନେ ଆସିଛନ୍ତି ଗଦାଢ, ସେଥିପାଇଁ ନିଦ ଲାଗିଲାଣି। ଶୋଇପଡ଼। ଇଏ ମା, ଦି ଜଣ ଶୋଇପଡ଼ିଲେ। ଆଉ ଏଇନା ଆସିଲୁ ଘରକୁ, ଆଉ ପୁରା ବୋରିଂ ବୋରିଂ ଲାଗୁଥିଲା, ଆଉ ସେଥିପାଇଁ ଟିକେ ବାସ୍ ଚା ବନେଇକି ନେଇକି ଆସିଲି। ତ ଏଠି ସାର୍ଙ୍କର ଚା ଅଛି ଆଉ ଏଇଟା ବାସ୍ ମୋର ଚା। ଆଉ ଆସନ୍ତୁ ଆପଣମାନେ ଯଦି ପିଇବେ ଚା, ଦେଖାଯାଉ କେମିତି କ'ଣ ଲାଗୁଛି। ବଢ଼ିଆ ଲାଗୁଛି ଚାଟା। ଟିକେ ଚାଖିକି ଗଲ, କେମିତି ଲାଗୁଛି? ଆଁ, ନ ଚାଖିକି ଟେଷ୍ଟି ଲାଗୁନି? ବନେଇଛି ଜଣେ। ତାଙ୍କ ଶାଳୀ ମାନେ କହିବେ ମୋ ଜିଜୁ ହିଁ ଚା ବନେଇଲେ ଟେଷ୍ଟି। ଦେଖ, ତମ ଜିଜୁ କହୁଛନ୍ତି ମୁଁ ଆଜି ବଢ଼ିଆ ଚା ବନେଇଛି। 5 ମିନିଟ୍ ଭିତରେ, 5 ମିନିଟ୍ ବି ନାହିଁ, 2 ମିନିଟ୍ 3 ମିନିଟ୍। ମୁଁ ଆଜି ଲଗେଇଛି କଳା, ଦେଖନ୍ତୁ। ଆଉ ମୁଁ ଗୋଟେ ଅଲଗା ୱେରେ ଲଗେଇଛି, ସେଥିପାଇଁ ମୋର ବାହାରକୁ ବି ବାହାରିନି। ଆଉ ବହୁତ ସୁନ୍ଦର ଦେଖାଯାଉଛି ମୋ ଆଇକୁ। ଆୟୁ ଏଠି ଖେଳୁଛି। ଛାତକୁ ଟିକେ ଆସିଲେ ଆୟୁକୁ ବି ଭଲ ଲାଗୁଛି, ସେ ବି ଟିକେ ଖେଳୁଛି। ସେ ଖେଳିବ ତ ଖେଳିବ, ଅଯଥା ଜିନିଷ ଖାଲି ଫିଙ୍ଗା ଫୋପଡ଼ା ବହୁତ କରୁଛି। କାହିଁ, କ୍ରିକେଟ କେମିତି ଖେଳା ହଉଛି? ତୁ ବଲ୍ କେମିତି ପକା ହଉଛି ଫାଷ୍ଟ ଶିଖା। ଏ ଆଉଟ୍ ହେଇଗଲା ଆୟୁ। ଏ ହେ। ମୋ ଉପରକୁ କ'ଣ ବଲ୍ ପକଉଛୁ? ସାର୍ଙ୍କର ଚା ସରିକି ଥୋଇବାକୁ ପଳେଇଲେଣି ଗ୍ଲାସ୍। ମୋର ମାନେ ଜମାରୁ ସରିନି। ମୁଁ ଏମିତି ଧୀରେ ଧୀରେ ପିଉଛି, ସେ ପୁରା ଫଟାଫଟ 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 ଗରମ ଗରମ ପିଇ ଦଉଛନ୍ତି। ये मौसम की जादू मितवा। ବଢ଼ିଆ ପବନ ହଉଛି, ମଜା ବି ଲାଗୁଛି। ବାହାରକୁ ଟିକେ ଆସିଲେ ଭଲ ଲାଗୁଛି ନାଇଁ? ଆଁ, ଘର ଭିତରେ ରହିଲେ ପୁରା ବୋରିଂ ବୋରିଂ ଖାଲି ଲାଗୁଛି।
ବିଜାର ବିଜାର, ଛାତକୁ ଆସିଲେ ଟିକେ ଫ୍ରି ଲାଗୁଛି। ତ ଛାତରେ ଟିକେ ବୁଲାବୁଲି କରିବା, ତାପରେ ତଳକୁ ଯିବା, ରୋଷେଇବାସ କରିବା। ରୋଷେଇବାସ କଲାବେଳେ ଆପଣମାନଙ୍କ ସହିତ କଥା ହେବା। ତ ସାର୍ ତ ପଳେଇଛନ୍ତି ସାଇଡ଼କୁ, ଆଉ ଛାତ ଉପରୁ ସେତେବେଳେ ଆସିଲୁ, ରାତି ହେଇଗଲାଣି। ମୋର ଲାଇଭ୍ ସାରିକି ଆସିଲା ବେଳକୁ ବହୁତ ରାତି ହେଇଗଲାଣି। ଆଉ ସାର୍ ପଳେଇଲେ ସେ ତାଙ୍କର ସାଇଡ଼କୁ। ସେ ଆସିଲା ବେଳେ ବୋଧେ ଆଜି 10ଟା କି 10:30 ହେଇଯିବ। ଆଉ ଏପଟେ ମୋର ରୋଷେଇ ଚାଲିଛି। ଏଠି ବସିଛି ଛୁଇଁ ଆଳୁ ଭଜା, ଆଉ ଏଠି ବସିଛି ଡାଲମା। ତ ଆଜି ବି ଆମର ମୁଗ ଡାଲମା ହେଇଛି। ଆଉ ଆୟୁକୁ ମୋତେ ମୁଗ ଡାଲମା ବହୁତ ପସନ୍ଦ, ସାର୍ଙ୍କୁ ପସନ୍ଦ ନୁହଁ, ବଟ୍ ବେଳେବେଳେ ଖାଇଦିଅନ୍ତି। ଆଉ ବେଳେବେଳେ ହେଲେ ସେ ଖାଆନ୍ତି, ବଟ୍ ଡେଲି ଡେଲି ଲଗେଇକି କଣ୍ଟିନ୍ୟୁ କଲେ ସେ ଜମା ଖାଆନ୍ତିନି। ଆଉ ଛୁଇଁ ଆଳୁ ଭଜାଟା ନା ବହୁତ ବଢ଼ିଆ ବାସ୍ନା ହେଉଛି, ମାନେ ପୁରା ବହୁତ ବଢ଼ିଆ। ଦେଖନ୍ତୁ, ୱାଓ, ୟମି ୟମି। ଛୁଇଁ ଆଳୁ ଭଜା କାହାକୁ କାହାକୁ ପସନ୍ଦ, କମେଣ୍ଟ କରିବେ। ଖାଇବେ ଯଦି ଆସନ୍ତୁ, ପୁରା ୟମ୍ ଲାଗିବ। ମୋତେ ରୋଷେଇ ଜଣା ନାହିଁ, ଟିକେ ଟିକେ ଜଣା। ଆଉ ଏପଟେ ଡାଲମା। ଡାଲମାରେ ଟିକେ ମଟର ପଡ଼ିଲେ, ଗ୍ରୀନ୍ ମଟର, ବେଶୀ ବଢ଼ିଆ ଲାଗେ। ସାର୍ଙ୍କୁ ମୁଗ ଡାଲମା ପସନ୍ଦ ନାହିଁ, ଆଉ ତାଙ୍କୁ ମଟର ପଡ଼ିଲେ ଭଲ ଲାଗେ। ସେଥିପାଇଁ ମୁଁ ଆଜି ମଟର ପକେଇକି ବନେଇ ଦେଇଛି। ଟିକେ ଜିରା ଲଙ୍କା ଗୁଣ୍ଡ ପକେଇଦେବା। ଆୟୁଟା ଟିକେ ନଖରା କାଢ଼ିବ, ରାଗ ଲାଗିବ ବୋଲି, ବଟ୍ ତାକୁ ମୁଁ ଟିକେ ଟିକେ ରାଗ ଖୁଆଇବି, କାହିଁକିନା ସେ ଜମା ଖାଉନି। ମାନେ ଏତେ ସାଧା, ଏମିତିକି ବାହାରୁ ତା ପାଇଁ ଖାଇବା ଆଣିଲେ ବି ସେ ଏବେ ଖାଉନି। ମାନେ ଯଦି ଏମିତି କହିବ, "ମମି, ଚିକେନ୍ ପକୋଡ଼ା ଖାଇବି", ତ ଆଣିଲେ ବି ସେ ଖାଉନି, କହୁଛି ମୋତେ ରାଗ ଲାଗୁଛି। ମାନେ ଏତେ ସେ ଗୋଟେ ଏମିତି ହେଇଯାଇଛି, ଟୋଟାଲି ରାଗ ଖାଉନି। କ'ଣ କେଜାଣି ପିଲାଟା ଏମିତି ହେଉଛି, ଏଥର ଆଉ ଜମା ରାଗ ଖାଉନି। ତ ଏଠି ହେଇଗଲା ଡାଲମା, ଡାଲମା ହେଇଗଲା, ଭଜା ହେଇଗଲା, ରୋଷେଇ ଫିନିଶ୍, ରୋଷେଇ ସରିଗଲା। ଯାଉଛି, ଆୟୁ ସେପଟେ ସୃଷ୍ଟି ଘରେ ଖେଳୁଛି, ତାକୁ ଟିକେ ଡାକିକି ଆଣିବି, ଆଣିକି ଖୁଆଇଦେବି। ଶୋଇପଡ଼ିବ, କାହିଁକିନା ଶୋଇପଡ଼ିବ, ସେଥିପାଇଁ ତାକୁ ଟିକେ ଫାଷ୍ଟ ଡାକିକି ଆଣିଦେବା। ଆଣିକି ଖୁଆଇଦେଲେ ବାସ୍ ଶୋଇଲେ, ଆଉ କିଛି ନାହିଁ। ନ ଖାଇକି ଶୋଇପଡ଼ିଲେ ମନଟା ଜମା ବି ଭଲ ଲାଗିବନି। ଆୟୁ, ଆସେ। ଆସୁଥିଲୁ, ଚାଲ। ଖାଇଦେବୁ। ଆଜି ଡାଲମା, ଭାତ, ଭଜା। ଆୟୁ କହୁଛି ସୃଷ୍ଟି ଘରେ ଚିକେନ୍ ହେଇଛି। ଚିକେନ୍ ଖାଇବା ଇଚ୍ଛା ହେଉଥିଲା। ଆଉ ଅଳ୍ପ ଦିନ ଆମର ବି ଚିକେନ୍ ହେବ। ଆମର ବଂଶ ଖରାପ ଅଛି, ସେଥିପାଇଁ ଆମ ଘରେ ନନଭେଜ୍ ହେଉନି। ଘରେ ନାହିଁ ଆଉ ବାହାରେ ବି ନାହିଁ। ଆଜି ଯାଇଥିଲୁ, ଇଏକୁ ଯାଇଥିଲୁ ବ୍ରହ୍ମପୁର, ଆଉ ସେଠି ବିରିୟାନୀ ଖାଇଲୁ। ତାର ଟିକେ ଚିକେନ୍ ଖାଇବାକୁ ଇଚ୍ଛା ଥିଲା, କିନ୍ତୁ ଇତି ଖାଉନଥିଲା ନନଭେଜ୍, ମୁଁ ବି ଖାଉନଥିଲି, ଇଏ ବି ଖାଉନାହାନ୍ତି। ତ ତିନି ଜଣ ଯେ ଆମେ ଖାଉନୁ, ସେଥିପାଇଁ ନନଭେଜ୍ ଅର୍ଡ଼ର କଲୁନୁ, ଭେଜ୍ ଆଣିଲୁ। ତଥାପି ବହୁତ ଫୋପାଡ଼ିଲୁ, କାହିଁକିନା ଟାଇମ୍ ଲେଟ୍ ହେଇଯାଇଥିଲା, ତ ସେଥିପାଇଁ ଖାଇପାରିଲୁନୁ, ଫୋପାଡ଼ିଲୁ। ବିରିୟାନୀ ହିଁ ଆଣିଦେଇଥିଲୁ ଭେଜ୍ର, ବଟ୍ ଖାଇପାରିଲୁନୁ। ଆୟୁ ଶୁଖିଲା, ମାନେ ତାର ନର୍ମାଲ୍ ପ୍ଲେନ୍ ରାଇସ୍କୁ ଥିଲା, ବଟ୍ ସେ ବି ଖାଇଲାନି। କ'ଣ ପାଇଁ କେଜାଣି। ଟିକେ ଲେଟ୍ ହେଇଗଲେ ନା ଖାଇବା ଟିକେ ପ୍ରୋବ୍ଲେମ୍ ହେଇଯାଏ। ତାପରେ ଘରେ ଆମେ ଟିଫିନ୍ କରିଦେଇକି ପଳେଇଥିଲୁ। ଘରେ ପୁରୀ ତରକାରୀ, ପୁରୀ ଉପମା ଏସବୁ କରିଦେଇକି ପଳେଇଥିଲୁ ନା, ଖାଇଦେଇକି, ସେଥିପାଇଁ ଆଉ ସେ ଖାଇଲାନି। ଦେଖନ୍ତୁ କେମିତି ହେଉଛି ବଦମାସ। କି ଡ୍ୟାନ୍ସ ବେଟା ଏଇଟା? ଏଇଟା କି ଡ୍ୟାନ୍ସଟା?
ନାଗିନ ଡ୍ୟାନ୍ସ।
ଆଉଥରେ କଲୁ। ଚାଲ।
ନା, ଇନ୍ କଲେ ନାଗିନ ସାପ ହେଇଯାଉଛି ନା? ଏ ଯୋଉ ନାଗିନ ଥିବ, ଇନ୍ କଲେ ସାପ ହେଇଯାଉଛି।
ଆୟୁକୁ ଡାଲମା ଜମା ଭଲ ଲାଗୁନି, ତାକୁ ଡାଲି ଭଲ।
ଡାଲି ହେଇଛି।
ନାଇଁ, ଆଜି ଡାଲି ନାହିଁ, ଆଜି ଡାଲମା।
ଡାଲମା ଖାଇନି ଡାଲି।
ମାଡ଼ ଖାଇବୁ?
ମୋ ପାଇଁ ଅଲଗା ନା?
ହଁ, ତୋର ଅଲଗା। ଆଜି ମୁଁ ରାଗ ପଡ଼ୁନି।
ସମସ୍ତେ ରାଗ ପଡୁନି?
ନାଇଁ, କେବେ ବି ଆଜି ରାଗ ପକେଇନି। ଆଜି ଟୋଟାଲି ରାଗ ପକେଇନି ମୁଁ। ଇଏ ଭଜା ଖାଇବୁ? ମୁନିକା ଭଜା, ଡ୍ରମ୍ ଷ୍ଟିକ୍ ଖାଇବୁ?
ଡ୍ରମଷ୍ଟିକ୍।
ହୁଁ, ଖାଇବୁ? ହୁଁ, ବେଶୀ ତ ଭେଜିଟେବୁଲ୍ ଖାଉଥିବୁ ଆଉ। ତ ଡ୍ରମ୍ ଷ୍ଟିକ୍ ଆଜି ଦୁଇଟା ନେବି ତା ପାଇଁ, କାହିଁକିନା ସେ ଖାଇବନି ମୁଁ ଜାଣିଛି। ଗରମ ଗରମ ରୋଷେଇ ଟିକେ ଖାଇବାକୁ ଭଲ ଲାଗିବ, ବଟ୍ ଇଏ ଆସିବେ 10:30। ମାନେ ଭାବନ୍ତୁ, ପିଲା ଖାଇବ ବୋଲି ଜଲ୍ଦି ରୋଷେଇ ହେବ, ଆଉ ଇଏ ଆସିବେ 10:30ରେ, ମାନେ ପୁରା ଥଣ୍ଡା ଭାତ, ମାନେ ପୁରା ଥଣ୍ଡା ଥଣ୍ଡା ତାକୁ ଖାଇବ। ତ ଚାଲନ୍ତୁ ଆୟୁର ଖାଇବା। ଆଉ ଦେଖନ୍ତୁ, ମୋର ଏତେ ବଡ଼ ପିଲାଟେ। ଆୟୁ, ଫ୍ୟାନ୍ଟା ବନ୍ଦ କଲୁ, କରେଣ୍ଟ ନାହିଁ। ମୋର ଏତେ ବଡ଼ ପିଲାଟେ, ଦେଖନ୍ତୁ, ଏତିକି ଭାତ ଖାଇବ ମାତ୍ର, ବହୁତ କମ୍, ମାନେ ଏତିକି। ଚାଲନ୍ତୁ ଖାଇଦଉ।
ତ ଆପଣମାନଙ୍କୁ ଭ୍ଲଗ୍ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରିବେ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ ବି କରିଦେବେ। ତ ଚାଲନ୍ତୁ, ଆଜିର ଭ୍ଲଗ୍ ବାସ୍ ଏଇଠି ଏଣ୍ଡ କରିବା, ପୁଣି ନେକ୍ସଟ ଭ୍ଲଗ୍ରେ ଦେଖା ହେବା। Thank you, bye bye, tata.